ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମୁଇଁ ବହୁତ ବଢ଼ିଆରେ ଥିବେ। ତ ଆଜିର ନୂଆ ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ ମୁଁ ସାଗରିକା ବ୍ଲଗ୍ ଆପଣମାନଙ୍କୁ। ତ ଆଜିର ରେସିପିରେ ଦେଖମା, ଆମେ ଏଇଟା ପିଆଲ ଛତି ବାଛିମା ଆଉ ରାନ୍ଧମା କେନ୍ତା କରି। ତ ଚାଲୁନ୍, ଆପଣମାନଙ୍କୁ ସବୁ ଦେଖାମି। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ କରିବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଟି କରିଦେବେ। ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦେବେ। ମୋର୍ ନୂଆ ରେସିପି ମାନେ ଆପଣମାନଙ୍କର ପାଖକେ ଯିବା। ତ ନୂଆ ନୂଆ ରେସିପି ମାନେ ଦେଖିକରି ଜାଣିପାରବେ କି ଆପଣମାନେ ଶିଖିପାରବେ ବୋଲି ମୁଇଁ ଆଶା ରଖିଛେଁ ଆପଣମାନଙ୍କର ପାଖକୁ। ତ ଆଜିର ରେସିପିକେ ଚାଲୁନ୍ ଷ୍ଟାର୍ଟ କରିଦେମା। ତ ମୁଇଁ ଏଇଟା ଗୋଟେ ଗୋଟେ କରି ପୁଆଲର ଛତିକେ ବାଛି ନେଇ ଗଲିନ। ମା ପଠେଇ ଦେଇଥିଲା ମା ଘରୁ, ଆଉ ମୁଇଁ ପୁଆଲ ଛତି ବାଛି ବୁଛା ଦେଲି ସବୁ। ତ ଚାଲୁନ୍, ତାର୍ ପ୍ରୋସେସଟା ବତାମି ଆପଣମାନଙ୍କୁ। ତ ଆମେ ଛତିକେ ବାଛି ନେଇଗଲା, ତାପରେ ପାନିରେ ଟିକେ ବତୁରେଇ ଦେଇକରି ଅଧା ଘଣ୍ଟା ଛାଡ଼ିଦେମା। ହଳଦୀ ଟିକେ ଦେଇକରି, ହଳଦୀ ଦେଇଦେଲେ କାଣା ହେସି କି ଛତିରେ ଯେତେ ଜୀବାଣୁ ଥିସି, ଜୀବାଣୁ ଯେତେ ମରିଯାଏସି। ଆଉ ଅଧା ଘଣ୍ଟା ଛଣା ହେସି ଏଥିର ଲାଗି ଯେ ଛତିରେ ଯେତେ ଜୀବାଣୁ ଥିଲେ ତାହା ସବୁ କ୍ଷତି ହେସି। ଆଉ ତାପରେ ଆମେ ତିନି ଚାରି ପୁର ଧୋଇ ଦେଇକରି ଏବେ ଛତିକେ ଚିପି ନେଇଗଲି। ତ ଏବେ ତେଲ୍ ଟିକେ ବସେଇ ଦେଇକରି ସୁର୍ଷୋ ଫୁଟେଇ ନେଇମା। ତ ମୁଇଁ ଟିକେ ହରବରରେ ଥିଲି ବୋଲି ତେଲ୍ ଟିକେ କଞ୍ଚା ଅଛେ, ସେଥିର୍ଲାଗି ନି ଫୁଟି ପାର୍ବା। ତ ଚାଲୁନ୍ ଦେଖ୍ମା, କଞ୍ଚା ଲଙ୍କା ଦୁଇଟା ଦେଇଦେମା ଇନ। କଞ୍ଚା ମିର୍ଚା ଏଥିର ଲାଗି ଦେମା ଯେ ଆମେ କଞ୍ଚା ମିର୍ଚାର ସ୍ମେଲ୍ ପାଏମା। ଛତିରେ ଯେନ୍ ସ୍ମେଲ୍ ହେବା କଞ୍ଚା ମିର୍ଚାର, ବହୁତ ଟେଷ୍ଟି ହେସି। ସେଥିର ଲାଗି ଆମେ କଞ୍ଚା ମିର୍ଚାକେ ଫୁଟାମା ଇନ। ସୁର୍ଷୋ ଫୁଟିଗଲା ପରେ କଞ୍ଚା ମିର୍ଚା ଫୁଟେଇଦେଲି। ତାପରେ ଛତି ସବୁକେ ଲଗେଇଦେଲି। ଛତି ଦେଇକରି ସେନ ମୁଇଁ ହଳଦୀ ଆଉ ନୁନ୍ ବି ଦେଇଦେଲିନ। ତାପରେ ନୁନ୍ ହଳଦୀ ଦେଇକରି ଏନ୍ତା ସାଧା ସନ୍ତୁଲି ଦେମା। ଆଉ ଛତି ରାନ୍ଧବାର୍ ବି ବହୁତ ପ୍ରକାର ଥିସି। ଇ ଛତିକେ ନ ମସଲା ଦେଇକରି ରାନ୍ଧିଲେ ବି ଚିକେନ୍ ବାଗି ଟେଷ୍ଟ ଲାଗ୍ସି। ଆଉ ଆର ରେସିପିରେ ଆପଣମାନଙ୍କୁ ଦେଖାମି ହେନ୍ତା ମସଲା ଦେଇକରି ରାନ୍ଧଲାଟା। ତ ଇ ରେସିପିରେ ଦେଖଉଛେଁ, ଇଟା ହେବା ଭଜା। ଆଉ ଦେଖୁନ୍, ଛତି ଲଗାଲା ପରେ ଯେତେ ପାନି ବାହାରି ଆସିଲାନ, ପାନି ପୁରା ଶୁଖା ହେଇଗଲା ପରେ ଆମେ କିଛି ତେଲ୍ ଦେଇଦେମା ଇନ ଟିକେ। ଦେଖୁନ୍, ପାନି ସବୁ ତାର୍ ଅଂଶ ମରିଗଲାନ। ଆଉ ଏଥିରେ ଆହୁରି ତେଲ୍ ଟିକେ ଦେଇଦେଲେ ଭଜାଟା ହେଇଯିବା। ଦେଖୁନ୍, ମୁଇଁ ଇନ ଆଉ ବି ଟିକେ ତେଲ୍ ଦେଇଦେଲି। ଆଉ ଛତିରେ ଟିକେ ତେଲ୍ ନି ଲାଗଲେ ଛତିର ବାସ୍ନା ଆଏସି। ତ ଚାଲୁନ୍, ଏବେ ପୁରା ଭାଜିଦେମା ଭଲସେ। ଆମେ ମସଲା ନି ଦଉଁ, ସେଥିର ଲାଗି ତେଲ୍ ଟିକେ ବେଶୀ ଲାଗ୍ବା ଆଉ ବହୁତ ବଢ଼ିଆ ଲାଗ୍ବା ଏନ୍ତା ଭଜା କଲେ। ତ ମୁଇଁ ସେଟାକେ କାଢ଼ି ଆନ୍ଲି କଢ଼େଇରୁ ଆଉ ତାୱାରେ ଟିକେ ଭଲ୍ ଭାବେ ଭାଜି ନେଇଯିମି। ତାୱାରେ ଦେଲେ କାଣା କି ନନଷ୍ଟିକ୍ ତାୱାରେ ପୁରା ଲାଲ୍ ଲାଲ୍ ହେସି ଆରୁ ଭଜା ବଢ଼ିଆ ଦିଶ୍ସି, ତ ଟେଷ୍ଟି ବି ଭଲ୍ ହେସି। ତ ମୁଇଁ ଏବେ ନନଷ୍ଟିକ୍ ତାୱାକେ ବାହାର କରି ଆନ୍ଲି, ଛତିକେ ଭାଜି ନେଇଗଲିନ। ତାପରେ ଦେଖୁନ୍, କେତେ ସୁନ୍ଦର ଦିଶଲାନ ଛତି ଭଜା। ଆଉ ବେଶୀ କିଛି ଏଥିରେ ସାମଗ୍ରୀ ଦରକାର ନି ହେଲା, ଜଷ୍ଟ କଞ୍ଚା ଲଙ୍କା ଆଉ ସୋରିଷ। ତ ଭଜା ଆମର୍ ବନିଗଲାନ। ଦେଖୁନ୍, ମୁଇଁ ଏବେ ଗୁଟେ ଗିନାରେ ବାଢ଼ି ଆନ୍ଲି ଆଉ ଟିକେ ଖାଇ ନେଇଗଲି। ବହୁତ ଟେଷ୍ଟି ଲାଗୁଛି, ବହୁତ ବଢ଼ିଆ। ଆପଣମାନେ ବି ଏନ୍ତା କରି ଭାଜିକରି ଖାଇବେ ପୁଆଲ ଛତିକେ, ଭଲ୍ ଲାଗ୍ବା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ କରିଦଉନ୍ ଆଉ କମେଣ୍ଟ କରୁନ୍। ତ ଆଜିର ଭିଡ଼ିଓ ଆମେ ଇନ ରଖ୍ମାନ।
ଫିର୍ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା, ନୂଆ ଭିଡ଼ିଓ ନେଇକରି ଆସ୍ମି। ସେତେବେଲେ ତକ୍ ଆପଣମାନଙ୍କର ପାଖୁ ବିଦାୟ ନଉଛେଁ। Bye bye friends.